ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ପିଲେ ଆଉ ଗୋଟେ ମହାମାରାଥନ କ୍ଲାସ୍କୁ। ତ ପିଲେ, ଆମେ 2 ମାର୍କ କ୍ୱେଶ୍ଚନ୍ ଆଲୋଚନା କରୁଥିଲେ କ୍ଲାସ୍ରେ ମଧ୍ୟ 19 ମସିହାରେ ଆସିଥିବା ବୋର୍ଡ଼ ପ୍ରଶ୍ନ ଦେଖିବା, ଯାହାକି ପିଲାମାନେ ବହୁତ ଦିନ ଯେଉଁ 3-4 ବର୍ଷର କ୍ୱେଶ୍ଚନ୍ ଦେଖି ସାରିଛେ। ତ ବହୁତ ମାତ୍ରାରେ ପିଲେ ପ୍ରତିବର୍ଷ କ୍ୱେଶ୍ଚନ୍ ବହୁତ ମାତ୍ରାରେ ରିପିଟ୍ ହେଉଛି। ତ ଚାଲନ୍ତୁ ଦେଖିବା 2019ରେ କେମିତିଆ କ୍ୱେଶ୍ଚନ୍ ଆସିଛି। ତ ପ୍ରଥମେ କହିଦେଉଛି, ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇକି ଜଏନ୍ ହେବେ, ସେଠାରେ ସମସ୍ତ ନୋଟ୍ସ ଭିଡ଼ିଓ ପାଇଯିବେ। ହେଲା, ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲେ, ପ୍ରଥମ କ୍ୱେଶ୍ଚନ୍ ହେଉଛି ଗଣଭୋଟ କ'ଣ? ତାପରେ ନେକ୍ସଟ, ସବୁଜ ଗୃହ ପ୍ରଭାବ କ'ଣ? ସବୁଜ ଗୃହ ପ୍ରଭାବ, ତ ସବୁଜ ଗୃହ ପ୍ରଭାବରୁ ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ହୋଇଥାଏ। କ'ଣ ହୋଇଥାଏ? ସବୁଜ ଗୃହ ପ୍ରଭାବରୁ ବିଶ୍ୱ ତାପାୟନ ଏବଂ ଜଳବାୟୁ ପରିବର୍ତ୍ତନ। ପୃଥିବୀ ଏକ ପ୍ରାକୃତିକ ସବୁଜ ଗୃହ ଅଟେ। ଏହା ପରିବେଶର କ୍ଷତି ଘଟାଇଥାଏ। ତାପରେ ନେକ୍ସଟ, ଅସମାନତା କ'ଣ? ତ ଅଧିକାର, ଦ୍ରବ୍ୟ ଓ ସେବାର ଅସମତୁଲ ବଣ୍ଟନକୁ ଅସମାନତା କୁହାଯାଏ। ଏହା ଗଣତନ୍ତ୍ରର ସଫଳତା ପାଇଁ ଏକ ମୁଖ୍ୟ ପ୍ରତିବନ୍ଧକ ଅଟେ। ଏହା ଲୋକମାନଙ୍କ ମଧ୍ୟରେ ବୈଷମ୍ୟ ସୃଷ୍ଟି କରେ। ତ ଏହା ଗଣତନ୍ତ୍ର ଚାପ୍ଟର କ୍ୱେଶ୍ଚନ୍। ଆନ୍ତରାଜ୍ୟ ପରିଷଦ କ'ଣ ପିଲେ? ଭାରତ ସମ୍ବିଧାନର 263 ଧାରାରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନର କ୍ଷମତା ପ୍ରାପ୍ତ ହୋଇଛନ୍ତି। କେଉଁ ଧାରାରେ ନା ଧାରା 263ରେ। ଏବଂ କାହାର କ୍ଷମତା ରହିଛି? ରାଷ୍ଟ୍ରପତିଙ୍କ କ୍ଷମତା ରହିଛି। ରାଷ୍ଟ୍ରପତି ଏହି ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। ତାପରେ ଏହା କେନ୍ଦ୍ର ଓ ରାଜ୍ୟ ବା ରାଜ୍ୟ ଓ ରାଜ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିବାଦର ସମାଧାନ କରିଥାଏ। ଏହି ଅସ୍ଥାୟୀ ସାମ୍ବିଧାନିକ ସଂସ୍ଥା 1990 ମସିହା ମେ 28 ତାରିଖ ଦିନ ସରକାରିଆ ଆୟୋଗର ସୁପାରିଶ କ୍ରମେ ସ୍ଥାପିତ ହୋଇଥିଲା। ତାପରେ ରାଷ୍ଟ୍ରପତି ଶାସନ କ'ଣ ପିଲେ? ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା। କୌଣସି ରାଜ୍ୟର ଶାସନ ସମ୍ବିଧାନ ଅନୁଯାୟୀ ଚାଲିପାରୁନାହିଁ ବୋଲି ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ବା ଅନ୍ୟ ସୂତ୍ରରୁ ପ୍ରାପ୍ତ ତଥ୍ୟ ଉପରେ ରାଷ୍ଟ୍ରପତି ବିଶ୍ୱାସ କଲେ ସମ୍ବିଧାନର 356 ଧାରା ଅନୁଯାୟୀ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀ ପରିସ୍ଥିତି ଜାରି କରିଥାନ୍ତି। ଏହି ସମୟରେ କେନ୍ଦ୍ରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ପ୍ରତିନିଧି ରାଜ୍ୟପାଳଙ୍କ ମାଧ୍ୟମରେ ସେହି ରାଜ୍ୟରେ ଶାସନ ପରିଚାଳିତ ହୋଇଥାଏ। ସଂସଦର ଅନୁମୋଦନ ସହ ଏହା ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିପାରେ। ତାପରେ ସରପଞ୍ଚଙ୍କର ପଦଚ୍ୟୁତି କିପରି ହୋଇଥାଏ? ତ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବରଙ୍କ ଦ୍ୱାରା 2/3 ସମର୍ଥନରେ ଗୃହୀତ ଅନାସ୍ଥା ପ୍ରସ୍ତାବ ଭିତ୍ତିରେ ସରପଞ୍ଚ ପଦଚ୍ୟୁତି ହୋଇଥାନ୍ତି। ତ ଦୁର୍ନୀତି ଓ ଅଦକ୍ଷତା କାରଣରୁ ତାଙ୍କୁ ଜିଲ୍ଲାପାଳ ମଧ୍ୟ ପଦଚ୍ୟୁତ କରିପାରନ୍ତି। ତାପରେ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ତିନି ପ୍ରକାରର ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ସର୍ବକନିଷ୍ଠ ଅଟେ। ତ 11,000ରୁ 25,000 ସହରାଞ୍ଚଳ ଜନସଂଖ୍ୟା ପାଇଁ ଏହା ଗଠିତ ହୋଇଥାଏ। ଏହା ୱାର୍ଡ଼ ସଭ୍ୟ, ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନେଇ ସାଧାରଣତଃ 5 ବର୍ଷ ପାଇଁ ଗଠିତ ହୋଇଥାଏ। ତାପରେ ଆତଙ୍କବାଦ କ'ଣ? ଯେତେବେଳେ ଗୋଟିଏ ଗୋଷ୍ଠୀ ତାର ରାଜନୈତିକ ଅଭିଳାଷା ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପୂରଣ କରିବା ପାଇଁ ହିଂସାତ୍ମକ ପନ୍ଥା ଯଥା ହତ୍ୟା, ଅପହରଣ, ବୋମା ବିସ୍ଫୋରଣ ଆଦିକୁ ଗ୍ରହଣ କରେ, ତାକୁ ଆତଙ୍କବାଦ କୁହାଯାଏ। ଏହା ଜାତୀୟ ସଂହତି ଓ ବିଶ୍ୱ ଶାନ୍ତି ପ୍ରତି ବିପଦ ଅଟେ। ତାପରେ ଭୂମିପୁତ୍ର ନୀତି କ'ଣ? ତ ଭୂମିପୁତ୍ର ତତ୍ତ୍ୱ ହେଉଛି ଆଞ୍ଚଳିକତାବାଦର ଗୋଟିଏ ସ୍ୱରୂପ, ଯାହା ନିଯୁକ୍ତି ଓ ବିଶେଷ ସୁଯୋଗ ପ୍ରଦାନ କ୍ଷେତ୍ରରେ କେବଳ ସ୍ଥାନୀୟ ଲୋକଙ୍କୁ ସୁଯୋଗ ଦେବା ପାଇଁ ଦାବି କରିଥାଏ। ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ? ନାରୀ ଆନ୍ଦୋଳନ, ତ ନାରୀ ଆନ୍ଦୋଳନରେ ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର, ମର୍ଯ୍ୟାଦା ପ୍ରଦାନ କରିବା ଓ ନାରୀ ନିର୍ଯାତନା ବନ୍ଦ କରିବା। ତାପରେ ପଞ୍ଚଶୀଳ ନୀତି କ'ଣ? ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ ଭାରତ ଓ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ରକ୍ଷା ପାଇଁ ପାରସ୍ପରିକ ଆକ୍ରମଣର ପ୍ରତିରୋଧ, ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ, ସମାନତା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଲକ୍ଷ୍ୟରେ 1954 ମସିହା ଏପ୍ରିଲ 29 ତାରିଖରେ ସ୍ୱାକ୍ଷରିତ ଚୁକ୍ତି ପଞ୍ଚଶୀଳ ନୀତିକୁ ସୂଚିତ କରିଥାଏ। ତାପରେ ସିମଲା ରାଜିନାମା କ'ଣ? ସିମଲା ରାଜିନାମା କ'ଣ? ତ 1972 ମସିହା ଜୁଲାଇ 2 ତାରିଖରେ ଭାରତରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ ଏବଂ କେବେ, ମନେ ରଖିବ। ଏହା ସୀମାରୁ ସୈନ୍ୟ ପ୍ରତ୍ୟାହାର, ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଇତ୍ୟାଦି ଲକ୍ଷ୍ୟରେ କାର୍ଯ୍ୟକାରୀ ହୋଇଥିଲା। ତାପରେ ଆନ୍ତର୍ଜାତିକ ନ୍ୟାୟାଳୟ କ'ଣ? ତ ଆନ୍ତର୍ଜାତିକ ନ୍ୟାୟାଳୟ ମିଳିତ ଜାତିସଂଘର ନ୍ୟାୟିକ ଅଙ୍ଗ ଅଟେ। ଏଥିରେ 15 ଜଣ ବିଚାରପତି ରହିଛନ୍ତି। ନିରାପତ୍ତା ପରିଷଦ ଓ ସାଧାରଣ ସଭାର 2/3 ଭୋଟରେ 9 ବର୍ଷ ପାଇଁ ଏହି ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି। ଏହି ନ୍ୟାୟାଳୟରେ ଆବେଦନ ପରେ ସମସ୍ୟାର ବିଚାର ହୋଇଥାଏ। ଏହାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ହେଗ୍। ତାପରେ ଋଣ କୌଶଳ ଅସ୍ତ୍ରଶସ୍ତ୍ର ହ୍ରାସ ଚୁକ୍ତି କ'ଣ? ଋଣ କୌଶଳୀ ଅସ୍ତ୍ରଶସ୍ତ୍ର ହ୍ରାସ ଚୁକ୍ତି କ'ଣ? ଋଣ କୌଶଳୀ ଅସ୍ତ୍ରଶସ୍ତ୍ର ଚୁକ୍ତି 1 1990 ମସିହା ଜୁନ୍ 2 ତାରିଖ ଓ ଚୁକ୍ତି 2ଟା 1993 ମସିହା ଜାନୁଆରୀ 3 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ଯାହାକି ଷ୍ଟାର୍ଟ 1 ଏବଂ ଷ୍ଟାର୍ଟ 2 ନାମରେ ପରିଚିତ। ଏହି ଚୁକ୍ତି ଅନୁଯାୟୀ ଉଭୟ ରାଷ୍ଟ୍ର ନିଜର ଆକ୍ରମଣାତ୍ମକ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ହ୍ରାସ ପାଇଁ ସହମତି ପ୍ରକାଶ କରିଥିଲେ।
ତ ଏହା ଥିଲା ପିଲେ ତୁମର 2019 ମସିହାରେ ଆସିଥିବା କ୍ୱେଶ୍ଚନ୍ ବୋର୍ଡ଼ ଏକ୍ଜାମରେ, ବୁଝିଲା ପିଲେ? ତ ଚାଲନ୍ତୁ ଏ କ୍ଲାସ୍କୁ ଏଠି ରଖିବା ଏବଂ ଆଉ ଗୋଟେ ମହାମାରାଥନ କ୍ଲାସ୍ରେ ଦେଖିବା। Thank you all, Jay Jagannath.